ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ଇତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଇତିଙ୍କ ପ୍ରକୃତ ବୟଫ୍ରେଣ୍ଡ କିଏ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇତିଙ୍କ ପ୍ରକୃତ ନାଁ ହେଉଛି ନୀଳାକ୍ଷୀ ପାତ୍ର। ସେ ଇତି ଭୂମିକାରେ ଏହି ସିରିଏଲରେ ଖୁବ୍ ସୁନ୍ଦର ଆକ୍ଟିଂ କରୁଛନ୍ତି ଆଉ ତାଙ୍କ ଆକ୍ଟିଂ ଦ୍ୱାରା ସେ ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି। ଇତିଙ୍କ ପ୍ରକୃତ ଘର ହେଉଛି ରାୟଗଡ଼ାରେ, କିନ୍ତୁ ବର୍ତ୍ତମାନ ସମୟରେ ଇତି ଭୁବନେଶ୍ୱରରେ ରହୁଛନ୍ତି ଆଉ ସେଠାରୁ ହିଁ ସେ ସୁଟିଂ ସେଟ୍କୁ ଯାଆନ୍ତି। ଇତିଙ୍କ ପରିବାର ବିଷୟରେ କହିଲେ, ତାଙ୍କ ପରିବାରରେ ତାଙ୍କ ବାପା ଓ ମା, ତାଙ୍କର ଜଣେ ବଡ଼ ଭଉଣୀ ମଧ୍ୟ ଅଛନ୍ତି। ଇତି ତାଙ୍କ ଘରେ ସବା ସାନ ଝିଅ ହୋଇଥିବାରୁ ସେ ବହୁତ ଗେହ୍ଲାରେ ବଢ଼ି ଆସିଛନ୍ତି। ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, କିନ୍ତୁ ଏହା ପୂର୍ବରୁ ସେ କୌଣସି ସିରିଏଲ ଅଭିନୟ କରୁନଥିଲେ ଆଉ ସେ ଖୁବ୍ କମ୍ ଦିନରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଇତି ଆଗରୁ କୌଣସି ସିରିଏଲ ଅଭିନୟ କରୁନଥିଲେ ସତ, କିନ୍ତୁ ଏହି ସିରିଏଲରେ ତାଙ୍କୁ ଏତେ ଫ୍ୟାନ୍ ଫଲୋଇଂ ମିଳିଛି ଯେ ସେ ରାତାରାତି ଷ୍ଟାର ବନିଯାଇଛନ୍ତି। ତ ଇତିଙ୍କର ଜଣେ ବୟଫ୍ରେଣ୍ଡ ମଧ୍ୟ ଅଛନ୍ତି, ତାଙ୍କର ନାଁ ହେଉଛି ସଞ୍ଜୟ ମହାପାତ୍ର। ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ବିବାହ କରିବା ପାଇଁ ଯାଉଛନ୍ତି। ଦୁହେଁ ବହୁତ ସାରା ଫଟୋ ଉଠାଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ଫଟୋ ଗୁଡ଼ିକ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତି ଓ ଆରବଙ୍କ ଯୋଡ଼ି ଭଲ ଲାଗୁଛି ନା ଇତି ଓ ତାଙ୍କର ବୟଫ୍ରେଣ୍ଡ ସଞ୍ଜୟଙ୍କ ଯୋଡ଼ି ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।